ଆଜି ହେଉଛି ଗଣତନ୍ତ୍ରର ମହାନ ପର୍ବ, ଭୋଟର ତୃତୀୟ ପର୍ଯ୍ୟାୟ ମତଦାନ। କଟକ, ଭୁବନେଶ୍ୱରରେ ଆଜି ହେଇଥିବା ମତଦାନରେ ଅଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନେ ନିଜର ଭୋଟ ଦେବା ସହ ସମସ୍ତ ନାଗରିକମାନଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେବାକୁ ଆପିଲ କରିଛନ୍ତି। 2019 ଇଲେକ୍ସନରେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ଅଲିଉଡର ବ୍ୟୁଟି କୁଇନ୍ ଶିବାନୀ। ଭୋଟ ଦେବା ପରେ ସେ ନିଜ ସୋସିଆଲ ମିଡିଆ ମାଧ୍ୟମରେ ଅନ୍ୟମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
Hello, good morning. Happy Voters Day. I just casted my vote and I'm feeling really, really proud. ଶୀଘ୍ର ଯାଇକି ଭୋଟ ଦେଇକି ଆସନ୍ତୁ।
ଏହା ପୂର୍ବରୁ ସେ ଇଲେକ୍ସନ କମିଶନଙ୍କ କାଷ୍ଟ your ଭୋଟରେ ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ହୋଇସାରିଛନ୍ତି। ଏହାସହ ଅନୁଭବ, ବର୍ଷା, ଅର୍ଚ୍ଚିତା, ଅନୁ ଚୌଧୁରୀ, ଶ୍ରୀତମ ଦାସ, ନିକିତା ମିଶ୍ର ଆଦି କଳାକାରମାନେ ମଧ୍ୟ ଭୋଟ ଦେଇଛନ୍ତି ତୃତୀୟ ପର୍ଯ୍ୟାୟ ଇଲେକ୍ସନରେ। ନିଜର ମୂଲ୍ୟବାନ ଭୋଟକୁ ସାବ୍ୟସ୍ତ କରିବା, ଦେଶର ଉନ୍ନତିରେ ସହଯୋଗ କରିବା।